ପାତି ମାଙ୍କଡ଼ ପ୍ରତି ସାବଧାନ ଥିବ, ଜିନିଷପତ୍ର ସବୁ ଛଡ଼େଇ ନେଇଯାଉଛନ୍ତି।
ଏଇଠି ସବୁ ଛକିଛନ୍ତି, ସବୁ ଏଇଠି ଛକିଛନ୍ତି।
ଏହି ମନ୍ଦିର ସମୁଦ୍ରଠୁ 2239 ଫୁଟ ଉଚ୍ଚତା ଉପରେ ରହିଛି। ଏହି ମନ୍ଦିରର ଉଚ୍ଚତା ମଧ୍ୟ 60 ଫୁଟ ରହିଛି। ଘାଟି ରାସ୍ତାର ଉପରକୁ ଚଢ଼ିଲା ବେଳେ ସାବଧାନ ହେଇକି ଚଢ଼ିବେ, ତରବର ହେବେନି ନା ସ୍ପିଡ ଚଲେଇବାକୁ ଚେଷ୍ଟା କରିବେନି। 2 ନମ୍ବର 1 ନମ୍ବର ଗିଅରରେ ହିଁ ଚଢ଼େଇବେ।
ଜୟ ଜଗନ୍ନାଥ, ମୋର ସମସ୍ତଙ୍କୁ ହର ହର ଶମ୍ଭୁ। ମୁଁ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ମନ୍ଦିର ପ୍ରଭୁ କପିଳେଶ୍ୱରଙ୍କ ପାଖରେ। ଆଜି ପ୍ରଭୁ କପିଳେଶ୍ୱରଙ୍କୁ ପୁରା ବହୁତ ଭଲରେ ଆମେ ଦର୍ଶନ କରିବା, ଯେହେକି ଆଜି ବେଶୀ ଲୋକ ନାହାନ୍ତି। ସମୟ ବର୍ତ୍ତମାନ ଆସିକି 5ଟା ବାଜିବାକୁ ହେଲାଣି, ତଥାପି ଲୋକ ଅଛନ୍ତି ପ୍ରବଳ।
ଜାତୀୟ ରାଜପଥ ବାଳି ଗ୍ରାମରେ ଆସି ଆମେ ପହଞ୍ଚିଗଲୁଣି। ମା ବନଦୁର୍ଗାଙ୍କୁ ମୋର କୋଟି କୋଟି ପ୍ରଣାମ।
ଏଇ ବଜାରଟା ହଉଛି କଟକ ଜିଲ୍ଲାର ଖୁଣ୍ଟୁଣି ଏରିଆ। ଏଠି ଆଗରୁ ପ୍ରବଳ ଦୋକାନ ଥିଲା। ଏଇ ଯୋଉ ରାସ୍ତା କାମ ଚାଲିଛି, ସବୁ ଭାଙ୍ଗି ଭୁଙ୍ଗି ପୁରା
ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ବଜାର ଉପରେ ଆସି ହେଇଗଲୁଣି। ଗୋବିନ୍ଦପୁରରୁ ଆମେ ଡାହାଣକୁ ଭାଙ୍ଗିବୁ, ଗାଁ ରୋଡ ଦେଇକି ପୁରା ବାହାରିବୁ ଯାଇକି ସେ ଯୋଉ ଆମର ଢେଙ୍କାନାଳ ଟୁ କପିଳାସ ରୋଡରେ ପୁରା ପାଖ ବାଟ। ଏଇ ଏରିଆରେ ପ୍ରଚୁର ଖଜୁରୀ ତାଡ଼ି। ଢେଙ୍କାନାଳରୁ କପିଳାସ ରୁଟରେ ଆସି ଆମେ ପହଞ୍ଚି ଗଲୁଣି। ବାଟରେ ବଡ ସମସ୍ୟା ପଇଲା ଗାଈ। ଗାଈଙ୍କୁ ପାର କରିବାଟା ପୁରା ମୁସ୍କିଲର କଥା। ଯଦି କାଟି କୁଟି ଯାଇପାରିଲେ ଯାଇପାରିବେ, ନହେଲେ ପୁରା ଭିଡରେ ଫସିକି ରହିବେ। ବହୁତ ଦିନ ପରେ ପ୍ରଭୁଙ୍କର ଡୋରି ଲାଗିଲା, ଆଜି ଆସି ଆମେ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ପହଞ୍ଚି ଗଲୁ। ଟିକେଟର ମୂଲ୍ୟ 50 ଟଙ୍କା ଅଛି। ପୁରା ଘାଟି ଉପରକୁ ଆପଣମାନେ ଗାଡି ନେଇପାରିବେ। ଘାଟିର ଠିକ ତଳେ ଅଛି, ଆପଣ ବୋଲେରେ ଯାଇପାରିବେ। ଗୋଟେ ଟ୍ରିପକୁ ସେ 600 ଟଙ୍କା ନେଉଛନ୍ତି।
ଘାଟିରେ ଚଢ଼ିବା ପୂର୍ବରୁ ଗାଡ଼ିକୁ ଠିକ୍ସେ ଲାଇଟ୍, ହର୍ନ ଓ ଗାଡ଼ି ପିକଅପ୍ ନେଉଛି କି ନା ଏଇଟା ଚେକ୍ କରିବେ, ତାପରେ ଯାଇ ଘାଟି ଉପରେ ଚଢ଼ିବେ, ନହେଲେ ବହୁତ ବିପଦ ଅଛି।
ଏଇଠୁ ଘାଟି ରାସ୍ତା ଆରମ୍ଭ। ଘାଟିରେ ଚଢ଼ିଲା ପରେ ସବୁବେଳେ ହର୍ନ ଦେଇକି ଉପରକୁ ଉଠେଇବେ ଓ 2 ନମ୍ବରଠୁ ଅଧିକା ଗିଅର ଲଗେଇବେନି। ଘାଟିରେ ସଦାବେଳେ ଆଲର୍ଟ ରହିବେ, ବହୁତ ବିପଦ ନହେଲେ ଅଛି। ଏଇ ଘାଟି ରାସ୍ତାର ଲମ୍ବା 5 କିଲୋମିଟର ରହିଛି।
ଘାଟିର ଉଠାଣି ରାସ୍ତା ସମାପ୍ତ ହେଲା। ଏଠି ମଧ୍ୟ ପାର୍କିଂ ଗୋଟେ ଉପରେ ଅଛି, ଗାଡ଼ି ରଖିବାକୁ ପୁରା ସୁବିଧା ଅଛି।
ଆଗରୁ ଯେତେବେଳେ ଘାଟି ରାସ୍ତା ନଥିଲା, ଏଇ ପାହାଚ ରାସ୍ତା ଦେଇକି ସମସ୍ତେ ଆସୁଥିଲେ ପ୍ରଭୁ କପିଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ବୋଲବମ ସମୟରେ ଏଇ ପାହାଚ ରାସ୍ତା ଦେଇକି ଆସିଥିଲୁ। ଆଉ ବୋଲବମର ଯୋଉ କଷ୍ଟ ଆପଣମାନେ ତ ଜାଣିଥିବେ। ମୁଁ ଏତେ ମନ୍ଦିର ମୋ ଜୀବନରେ ବୁଲିଛି, କିନ୍ତୁ ଏଇ ପ୍ରଭୁ ଚନ୍ଦ୍ରଶେଖରଙ୍କର ମନ୍ଦିରଟା ମୋତେ ବହୁତ ବଢ଼ିଆ ଲାଗେ। ସବୁଠାରୁ ଉଚ୍ଚତମ ପର୍ବତ ଉପରେ ପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି। ପୁରା ଶାନ୍ତି ପ୍ରିୟ ଜାଗା ଏଠି। ଏଠି ଆସିଲେ ପୁରା ଆତ୍ମାକୁ ମୋର ଶାନ୍ତି ମିଳେ। କପିଳାସରେ ସବୁଠାରୁ ଦୁଃଖିତର କଥା ହେଉଛି, ଏଠି ଆପଣ ଯାହା ସବୁ ଜିନିଷ କିଣିବେ ସବୁ 10 20 ଉଞ୍ଚା ରେଟ୍ରେ ଆପଣ କିଣିବେ। ଯଦି ଆପଣ ଦୀପଟା 10 ଟଙ୍କାରେ ଯେଉଁଠି କିଣୁଥିବେ, ଏଠି କିନ୍ତୁ 20 ଟଙ୍କା। ମନେକର ଯେଉଁ ଯେକୌଣସି 10 ଟଙ୍କିଆ ଜିନିଷ ବାହାରେ କିଣୁଥିବେ, ଏଠି କିନ୍ତୁ ସେଇଟା 20 ଟଙ୍କାରେ ପାଇବେ।
କପିଳାସରେ ମଧ୍ୟ ଆପଣଙ୍କ ଏରିଆର ବ୍ରାହ୍ମଣ ମଧ୍ୟ ଥାଆନ୍ତି। ସେ ଆପଣଙ୍କୁ ପଚାରିବେ ଯେ ଆପଣ କେଉଁଠି ଆସିଛନ୍ତି, କେଉଁ ଗାଁର। ଆପଣ ସଠିକ୍ ଉତ୍ତର ଦେବେ, ଆପଣଙ୍କ ପୁରୋହିତ ଏଇଠି ହିଁ ସେ ପୂଜା ପାଠ କରିବେ ଓ ଆପଣଙ୍କୁ ସେ ଅଧିକା ଟଙ୍କା ବି ମାଗିପାରନ୍ତି। ଆପଣଙ୍କ ଖୁସି ଅନୁସାରେ ଆପଣ ଯେତିକି ଦେଇପାରିବେ ଆଗୁଆ ବ୍ରାହ୍ମଣକୁ କହିଦେବେ। ପଛରେ କହିଲେ ବ୍ରାହ୍ମଣ ଟିକେ ଶୁଣିବେନି, ଟିକେ ଖିଚ ଖିଚ କରିବେ। ସେଥିପାଇଁ ଟିକେ ଆଗୁଆ ଟିକେ କହିଦେବ।
ମୁଖ୍ୟ ମନ୍ଦିରରେ ଜଗନ୍ନାଥଙ୍କ ପତିତ ପାବନ ପାର୍ଶ୍ୱ ଦେବତା ଭାବରେ ରହିଛି। ଏହି ମନ୍ଦିର ସମୁଦ୍ରଠୁ 2239 ଫୁଟ ଉଚ୍ଚତା ଉପରେ ରହିଛି। ଏହି ମନ୍ଦିରର ଉଚ୍ଚତା ମଧ୍ୟ 60 ଫୁଟ ରହିଛି।
ମନ୍ଦିରରୁ ଦେଖନ୍ତୁ ଆପଣ, ସିଢ଼ି ରାସ୍ତାଟା ଗୋଟେ ଉପରକୁ ଯାଇଛି, ସେଇଟା ଯାଇଛି ମା ସୀତାଙ୍କ ଏନ୍ତୁଳିଶାଳ ଦେବସଭା। କିନ୍ତୁ ଆମେ ତ ବର୍ତ୍ତମାନ ଯାଇପାରିବାନି, ଯେ କି ସମୟ ବର୍ତ୍ତମାନ 4ଟାରୁ 5ଟା ବାଜିଗଲାଣି, ଅନ୍ଧାର ହେଲାଣି। ଆମେ ବର୍ତ୍ତମାନ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଟିକେ ଦର୍ଶନ କରି ଦୀପ ଜାଳିକି ଘରକୁ ଫେରିଯିବା। ବହୁତ ସାରା ମାଙ୍କଡ଼ ସବୁ ଲୋକଙ୍କୁ ହଇରାଣ କରୁଛନ୍ତି, ପୁରା ଛଡେଇ ଛାଡେଇ ନେଇଯାଉଛନ୍ତି। ଗୋଟେ ଲୋକଟାର ଜରି ପୁରା ଛଡେଇ ନେଇକି ପଳେଇଲା ଏକାଥରକରେ। ଏଇଠି ସବୁ ଛକିଛନ୍ତି, ସବୁ ଏଇଠି ଛକିଛନ୍ତି। ତଳକୁ ଗଡ଼ିଲା ବେଳେ ଆପଣମାନେ ସବୁବେଳେ ଆପଣ ଗାଡ଼ିକୁ ଗିଅର ଉପରେ ରଖି ଗାଡ଼ିଟାକୁ ଗଡ଼େଇବେ। କେବେ ବି ନ୍ୟୁଟ୍ରନରେ ତେଲ ଚକରେ ରହିବେନି। ତେଲ ଚକରେ ରହିବେ ମାନେ ଉପରକୁ ଟିକେଟ୍ କାଟିବେ।
କଥାରେ ଅଛି, 1352 ପାହାଚ ଚଢ଼ିକି ଯିଏ କପିଳାସ ଉପରେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିଛି, ପ୍ରଭୁ ତାର ମନସ୍କାମନାକୁ ପୂରଣ କରିଛନ୍ତି। 1352 ପାହାଚ ଚଢିବାଟା ସହଜର କଥା ନୁହଁ। କିଏ କିଏ 1352 ପାହାଚ ଚଢିଛି, ମୋତେ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓରେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ରଥମରୁ ଶେଷ ଯାକେ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।